ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା, କିନ୍ତୁ ଜିଲ୍ଲାରେ ବର୍ଷସାରା ଚାଷୀ ସମସ୍ୟା ଲାଗି ରହିଛି। କେତେବେଳେ ରୋଗପୋକ ସମସ୍ୟା ଦେଖାଯାଉଛି ତ ଆଉ କେତେବେଳେ ସାର, ଔଷଧ, ଧାନ ବିକ୍ରି ଓ ମରୁଡ଼ି ସମସ୍ୟା ଦେଖାଦେଉଛି। ଫେର୍ ବି ଚାଷୀ ଯେତେ ସମସ୍ୟା ଦେଖାଦେଲେ ମଧ୍ୟ ଖାତିର ନ କରି ଚାଷ ବଞ୍ଚାଇବା ପାଇଁ ଲାଗିପଡ଼ିଛି। ଆଜି ବରଗଡ଼ ଜିଲ୍ଲାର Atabira block, Bhatli block, Ambana block, Sohela block, Bijepur block, Paikmal block, Gaisilat ଓ ପଦ୍ମପୁର ବ୍ଲକଗୁଡ଼ିକରେ ପ୍ରବଳ ଧୁକାଗଡି ହେବା ସାଙ୍ଗକୁ ପ୍ରବଳ କୁଆପଥର ଓ ବର୍ଷା ହୋଇଥିଲା, ଯାହା ଯୋଗୁଁ ଚାଷୀଙ୍କ ଧାନ ଫସଲ, ପନିପରିବା ଚାଷ ଆଦି କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି। ଏବେ ଚାଷୀମାନେ ବିଲକୁ ଯାଇ କାନ୍ଦୁଛନ୍ତି, ଆଉ କିଏ ଦୁଃଖିତ ହେଉଛନ୍ତି। ଅମଳ ସମୟରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କୁଆପଥର ମାଡ଼ରେ ଚାଷୀ କରିଥିବା ଖର୍ଚ୍ଚ ଓ ନିଜ ପରିଶ୍ରମ ମୂଲ୍ୟର ଟଙ୍କା ମଧ୍ୟ ପାଇବନି ବୋଲି ମନ୍ତବ୍ୟ ଦେଇଛନ୍ତି ଚାଷୀ। ଏ କୁଆପଥର ମାଡ଼ରେ ଚାଷୀଙ୍କ ଚାଷ ଉଜୁଡ଼ି ଯାଇଥିବାରୁ ଚାଷୀ ବହୁ ଚିନ୍ତାରେ ପଡ଼ିଯାଇଛି। ଏ କୁଆପଥର ମାଡ଼ରେ ନଷ୍ଟ ହୋଇଥିବା ଚାଷୀଙ୍କୁ ସରକାରଙ୍କ ତରଫରୁ କ'ଣ କ୍ଷତିପୂରଣ ଦିଆଯିବ, ତାହା ଦେଖିବାକୁ ରହିଲା।
ବହୁତ ଦୁଃଖ କଷ୍ଟ କରିଥିଲି ଆଜ୍ଞା, ବହୁତ ଦୁଃଖ କରିକିରି। ଦେଖୁନ୍, ଇଆଡ଼ୁ ସିଆଡ଼ୁ ତାମାନେ କୁଟୁମ୍ବ ପାଟୁମ୍ବ ଲୋକ, ଛୁଆ ପୁତା ଲୋକ, ମୋ ଦୁଇଟା ଛୁଆ ଅଛନ୍ ଆଜ୍ଞା। ବୋଇଲେ ବହୁତ ଲାଗବର ମସ୍ତ କରିକିରି ତାମାନେ ଚାଷ କରିଥିଲି ଆଜ୍ଞା ମୁଇଁ। ଆରୁ ଯେନ୍ ହିସାବେ ତାମାନେ ଗଲା ରାତି ତାମାନେ ବର୍ଷା ହେଲା, ତାପରେ କରା ଯେନ୍ ବର୍ଷିଲା, ସେଥିର୍ଲାଗି ତାମାନେ ସେ ଫସଲ ତାମାନେ ସବୁ ନଷ୍ଟ ହେଇଯାଇଛି ଆଜ୍ଞା। ବୋଇଲେ ଏଥିରେ ତାମାନେ କିଛି ସରକାର ତରଫରୁ କିଛି ଯଦି ସହଯୋଗ ମିଲତା ବୋଇଲେ ସେ ଲାଗବର ମସ୍ତ ଯେନ୍ ଆଣିଥିଲି ସେଟା ହେଲେ ଛୁଟି ପାରିତି ଆଜ୍ଞା।
ଆମର୍ କୋଟାବାହାଲ ପଞ୍ଚାୟତରେ ଗୋଟେ ପ୍ରୋଜେକ୍ଟ ଅଛି। ଦୀର୍ଘ 15 ବର୍ଷ ହେଇଗଲାନ ଚାଷୀମାନେ ଚାଷ କରି ଆସୁଛୁ। ପ୍ରତିବର୍ଷ ଆମେ ରବି ଫସଲ ଚାଷ କରିଥାଉ। ଇ ବର୍ଷ ଅଚାନକ ଏତେ ଜୋରରେ ପାଣି ଆସିଲା ଆଉ କୁଆପଥର ବର୍ଷିଲା, ଯାହାଫଳରେ ସବୁ ଧାନ ଚାଷ ନଷ୍ଟ ହେଇଯାଇଛେ। ଲାଗ ବାଗ କରିକରି ଚାଷୀମାନେ ସବୁ ବର୍ଷ ଚାଷବାସ କରସୁଁ ଆଜ୍ଞା, ଯେନ୍ଟାକି ସୁଝି ହେବାରଟା ବି ବହୁତ ମୁସ୍କିଲ ହେଇଯିବା। ଆଉ ବହୁତ ସାଂଘାତିକ ରୂପରେ ତାର୍ ମାନେ ଚାଷୀମାନେ ଅସୁବିଧାର ବାତାବରଣ କରିବେ ଆଜ୍ଞା। ଯେନ୍ ପ୍ରକାର କୁଆପଥର ବର୍ଷିଲା ଇନ, ଯେନ୍ ପ୍ରକାର କୁଆପଥର ବର୍ଷିଛେ ଆଜ୍ଞା, ଇନ ଜୀବଜନ୍ତୁ ବି ତାର୍ ମାନେ ଅନେକ ଜାଗାରେ ମରି ହଜି ଯାଇଛନ୍। ଗଛ ଖୁଟ ପତର ମାନେ ସବୁ ସୁହା ଛୁଟି ଯାଇଛେ, ଡାଲ ବି ନେଇନ, ଗଛମାନଙ୍କର ପତର ବି ନେଇନ। ତ ଯେନ୍ ପ୍ରକାର ନୁକସାନ ହେଇଛେ ଆଜ୍ଞା, ଆମେ ସରକାରକେ ଟିକେ ଆବେଦନ କରୁଛୁଁ ଏଥିରେ କ୍ଷତିପୂରଣ ଦେବାର୍ ଲାଗି, ମିଲବାର୍ ଲାଗି। ଆଉ ଏଇନ ଗୁହାରି କରୁଛୁ ନବୀନ ପଟ୍ଟନାୟକକେ, ଏଥିରେ ଯଦି ସହାୟତା ମିଳିଲେ ଭଲ ହେତା ବୋଲି ଆଜ୍ଞା ଆଶା କରୁଛୁ ଆମେ ଚାଷୀମାନେ।